ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ହାରିବାର ପ୍ରଶ୍ନ ନାହିଁ। ଇଏ ଯେଉଁ ଭଳିଆ ପଇସା ଖର୍ଚ୍ଚ କରିଛନ୍ତି, ଲୋକ ଖୁସିରେ ଆମକୁ ଦେଉଛନ୍ତି। ଦେଖିବ ତମେ କାଲି କାଉଣ୍ଟିଂ 13 ତାରିଖ ଦିନ। ଏଇନା ମୁଁ ଫୋନ୍ ପାଉଛି, ଭଲ ପୁଲିଂ ହେଉଛି ଆମ ଫରରେ। ଲୋକ ପଇସା ନେବେ, ମଦ ନେବେ, ମାଂସ ନେବେ। ଯେମିତି ତାଙ୍କ ରାଲି ଗଲେ, ଆଙ୍କ ରାଲି ଗଲେ, ପଇସା ନେଇକି ଗାଡ଼ିରେ ବାଟରେ, ଆମ ରାଲିରେ ସବୁ ଗଲେ। ଆମ ରାଲି ଲାଷ୍ଟ ରାଲି, ତାଙ୍କ ଦୁଇ ଜଣଙ୍କ ରାଲିରେ ଯେତିକି ଲୋକ ଆମ ରାଲିରେ ଆପଣ ଦେଖିଥିବେ କେତେବେଳେ ଟିଭିରେ ଆଉ ପେପରରେ। ଆମେ ସେ ଖରାରେ, ଆଉ ଆମେ ଯେଉଁ ଖରାରେ 3 ଦିନ ଶରତ ପଟ୍ଟନାୟକର ମୋର ବୁଲିଛୁ, 25 କିଲୋମିଟର ପଦଯାତ୍ରା କରିଛୁ ଆମେ। ତମେ ପଇସା ଦେଇପାର, ମଦ ଦେଇପାର, ପାୱାର ୟୁଟିଲାଇଜ୍ କରିପାର, ଭୋଟ ଭିକ୍ଷା କରିବ ଖରାରେ ଆମ ସାଥିରେ ଅସମ୍ଭବ। ତେଣୁ ଲୋକଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ଜଣାପଡ଼ିବ କାଉଣ୍ଟିଂ ପରେ। ଏଇଟା ବଢ଼ିଆ ଟେଲର ନା, ଏଇ ଟେଲର ତ ମାପିଯିବୁ ଆମେ। ଆଉ ବଢ଼ିଆ ହେବ, ନମ୍ବର 1 ହେବ ବିଜେଡ଼ି, ନୋଟ ନମ୍ବର 2 ହେବ, ଆଉ ବିଜେପି ନୋଟ ଥାର୍ଡ଼ ହେବ। ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିରି ମାରିବ, ଇଏ ଫାଟ କିରି ମାରିବ। ଟିକିଏ ଯଦି ଖସଡ଼ା ଦବ, ସେଇନାକୁ ତା ଘର ରେଡ୍ ହେବ, ସାଥେ ସାଥେ ଜେଲକୁ ଯିବ। ସିଏ ଖାଲି ଆସିନଥିଲେ କି ୟା ପୂର୍ବରୁ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ? ଖାଇଲେ ପିଇଲେ, ପଖାଳ ଖାଇଲେ, ଭାଇ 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 ଗଲେ ଶୋଇ। ଇଏ ସେମିତି ଭାଇ ଭାଇ ଗଲେଣି ଶୋଇ। ଇଏ ଖାଲି ଦେଖା କରିବେ ନା। ହଁ, ସେ କେତେ କାହାକୁ ଦେଖା କରିକି ସେଇଠି ଖାଲି ତେଲ ମାରିବେ ନା, ଫଟୋ ଖାଲି ମାରିବେ। ଆଙ୍କୁ ଦେଖା କଲୁ, ଏତେ କୋଟି ଆଣିଲୁ, ଆଙ୍କୁ ଦେଖା କଲୁ, 20ଟା ଇଣ୍ଡଷ୍ଟ୍ରି ଆଣିଲୁ, ଆଙ୍କୁ ଦେଖା କଲୁ, 2 ଲକ୍ଷ ହଜାର କୋଟି ଟଙ୍କାର ଆଣିଲୁ। ଭଳିଆ ଗୋଟେ ଏପର୍ଯ୍ୟନ୍ତ ମାନେ ଯାହାକୁ କୁହାଯାଏ କମାରଶାଳ ଏପର୍ଯ୍ୟନ୍ତ ଦେଖା ନାହିଁ। ହଁ, ସବୁ ପରା ବନ୍ଦ, ଖାଲି ବରଗଡ଼ 9ଟା ଚିନିକଳ ବନ୍ଦ, 23ଟା ସୂତାକଳ ବନ୍ଦ।